Good morning Odisha. ଆଜି ମାର୍ଚ୍ଚ 12 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଦେଶରେ ଲାଗୁ ହେଲା ସିଏଏ। ନାଗରିକତା ସଂଶୋଧନ ଆଇନ ସିଏଏ ଲାଗୁ କଲେ କେନ୍ଦ୍ର ସରକାର। ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ସିଏଏ ଆଧାରରେ 2014 ଡିସେମ୍ବର 31 ପୂର୍ବରୁ ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନରେ ପ୍ରତାଡ଼ିତ ହୋଇ ଆସି ଭାରତରେ ରହୁଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଓ ଖ୍ରୀଷ୍ଟିଆନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯିବ। ଏହି ଆଇନକୁ 2019ରେ ସଂସଦରୁ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିସାରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ ଯେ ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ସିଏଏ ଲାଗୁ କରିବା ନେଇ ବିଜ୍ଞପ୍ତି ଜାରି କରାଯିବ। ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ସିଏଏରେ କାହାରି ନାଗରିକତା ଚାଲିଯିବନି। ଗୃହ ମନ୍ତ୍ରାଳୟ ପକ୍ଷରୁ ସିଏଏର ଅନଲାଇନ ପୋର୍ଟାଲକୁ ରେଜିଷ୍ଟ୍ରେସନ ପାଇଁ ପ୍ରସ୍ତୁତି କରିବା ପରେ ଏହାର ଡ୍ରାଇ ରନ୍ ମଧ୍ୟ କରାଯାଇଛି। ସିଏଏର ସବୁଠୁ ଅଧିକ ଫାଇଦା ପଡ଼ୋଶୀ ଦେଶରୁ ଆସିଥିବା ସେହି ଶରଣାର୍ଥୀଙ୍କୁ ମିଳିବ, ଯାହାଙ୍କ ପାଖରେ କୌଣସି ପ୍ରକାରର କାଗଜପତ୍ର ନାହିଁ। ସେଇମାନଙ୍କୁ ଭାରତୀୟ ନାଗରିକ ମିଳିବାରେ ସିଏଏ ବେଶ ସହାୟକ ହେବ। ନମ୍ବର 2, ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରେ ଅଗ୍ନି 5ରେ ସଫଳ ପରୀକ୍ଷଣ କରାଯାଇଛି। ଏହି ଅଗ୍ନି 5 ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇଥିବା ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିଜାଇଲ। ଏହା ଅଗ୍ନି 5ର 25ତମ ଭର୍ସନର ପରୀକ୍ଷଣ। ଏହି ଅଗ୍ନି ବାଲିଷ୍ଟିକ୍ ମିଜାଇଲର 5000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରହିଛି। ଏହା ବ୍ୟତୀତ 1.5 ଟନ୍ ଓଜନ ଅଣୁ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବା କ୍ଷମତା ରହିଛି। ଏହି ପରୀକ୍ଷଣ ନେଇ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 3, ଇସ୍ରାଏଲ ହମାସ ଯୁଦ୍ଧରେ ମୃତଙ୍କ ସଂଖ୍ୟା 31,000, ନେତାନ୍ୟାହୁଙ୍କ ଦାବି 13,000 ଆତଙ୍କୀ ସଫା। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧକୁ ନେଇ ତଥ୍ୟ ପ୍ରଦାନ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ରବିବାର ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଇସ୍ରାଏଲ ହମାସ ଭୟଙ୍କର ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 31,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି ପ୍ରାୟ 3 ଲକ୍ଷ ଲୋକ ବାସହରା ହୋଇଛନ୍ତି। ତେବେ ଏହି 31,000 ମୃତଙ୍କ ମଧ୍ୟରୁ ପ୍ରାୟ 13,000 ହମାସ ଆତଙ୍କବାଦୀ ରହିଛନ୍ତି ବୋଲି ନେତାନ୍ୟାହୁ ଦାବି କରିଛନ୍ତି। ସେ ଦକ୍ଷିଣ ଗାଜାକୁ ଟାର୍ଗେଟ କରି କହିଛନ୍ତି, ହମାସ ସଫା ନ ହେବା ଯାଏ ଆକ୍ରମଣ ଜାରି ରହିଛି। ଇସ୍ରାଏଲ ଆତଙ୍କୀଙ୍କୁ ଖୋଜି ଖୋଜି କରି ମାରିବେ। ରଏଟର୍ସର ରିପୋର୍ଟ ମୁତାବକ, ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହମାସ ଆତଙ୍କୀଙ୍କ ମୃତ୍ୟୁକୁ ନେଇ କୌଣସି ତଥ୍ୟ ପ୍ରକାଶ କରିନାହାନ୍ତି। ମାତ୍ର ମୃତଙ୍କ ମଧ୍ୟରେ 72% ମହିଳା ଓ ଛୋଟ ପିଲା ରହିଥିବା କହିଛନ୍ତି। ନମ୍ବର 4, ସିଏଏ ନାଗରିକତା ପାଇଁ ପୋର୍ଟାଲରେ କରିବାକୁ ପଡ଼ିବ ପଞ୍ଜୀକରଣ। ଲୋକସଭା ନିର୍ବାଚନ 2024 ଘୋଷଣା ପୂର୍ବରୁ ସୋମବାର ଦେଶରେ ନାଗରିକତା ସଂଶୋଧନ ନିୟମ ଲାଗୁ କରିବା ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ନାଗରିକତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ଏହାପରେ ସରକାରଙ୍କ ପକ୍ଷରୁ ତଦନ୍ତ କରାଯିବ। ଯଦି ଆବେଦନକାରୀଙ୍କ ସମସ୍ତ କାଗଜପତ୍ର ଠିକ୍ ଥିବ, ତେବେ ତାଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ନମ୍ବର 5, ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ବ୍ରିଜ ଉଦ୍ଘାଟିତ। ଓଡ଼ିଶାର ସବୁଠାରୁ ଲମ୍ବା ଯୋଡ଼ା ଫ୍ଲାଏଓଭର କାମ କେନ୍ଦୁଝର ଜିଲ୍ଲା ଯୋଡ଼ାରେ ନିର୍ମାଣ ହୋଇଛି। ଏହି ଦୀର୍ଘତମ ଫ୍ଲାଏଓଭର ବ୍ରିଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ନେଇଥିବା ବେଳେ ଗୁଜରାଟ ରାଜ୍ୟର ଚେଭରକ୍ସ ନାମକ ଠିକା ସଂସ୍ଥାକୁ ନିର୍ମାଣ କାର୍ଯ୍ୟ ପ୍ରଦାନ କରିଥିଲା। 250 କୋଟି ବ୍ୟୟ ଅଟକଳରେ 2.9 କିଲୋମିଟର ଏହି ଦୀର୍ଘତମ ଫ୍ଲାଏଓଭର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଅର୍ଥ ମଞ୍ଜୁରୀରେ 2021ରେ ଆରମ୍ଭ ହୋଇ 2023 ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ କରିବା ନେଇ ସମୟ ଧାର୍ଯ୍ୟ ହୋଇଥିଲା। ନମ୍ବର 6, ଏସବିଆଇ ଇଲେକ୍ଟୋରାଲ ବଣ୍ଡ ମାମଲା, ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ ତାଗିଦ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଇଲେକ୍ଟୋରାଲ ବଣ୍ଡ ମାମଲାରେ ସୁପ୍ରିମକୋର୍ଟ ନିଜର ରାୟ ଶୁଣାଇଛନ୍ତି। ଗତ 25 ଦିନ ଭିତରେ ବ୍ୟାଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ ଉପରେ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏଥିପାଇଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଆଡଭୋକେଟ ହରିଶ ସାଲଭେ ଅଦାଲତକୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ତେବେ ଏଥିରେ ସୁପ୍ରିମ ଅଦାଲତ ଷ୍ଟେଟ୍ ବ୍ୟାଙ୍କକୁ ସମୟ ଦେବା ପାଇଁ ମନା କରିଦେଇଛନ୍ତି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ କମିଶନଙ୍କ ଏନେଇ ସମସ୍ତ ତଥ୍ୟ ଡିପୋଜିଟ୍ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ମାର୍ଚ୍ଚ 15 ତାରିଖ ସୁଦ୍ଧା ସମସ୍ତ ଡାଟା ଉପଲବ୍ଧ କରାଇବା ପାଇଁ ଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଆସିବ ଡାଇରେକ୍ଟ ଟୁ ମୋବାଇଲ, ମୋଦି ସରକାରଙ୍କ ନୂଆ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ୟୁଜର୍ସଙ୍କ ସୁବିଧା ପାଇଁ ଡାଇରେକ୍ଟ ଟୁ ମୋବାଇଲ ଜ୍ଞାନକୌଶଳ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ସିଧାସଳଖ ୟୁଜରଙ୍କ ମୋବାଇଲରେ ଚ୍ୟାନେଲ ଚାଲିବ। ଏଥିପାଇଁ ଡିଟିଏଚ୍ ଅବା କେବୁଲ ଟିଭି ଲଗାଇବା ଆବଶ୍ୟକତା ନାହିଁ। ଏହି ଜ୍ଞାନକୌଶଳ ନେଇ ଦୀର୍ଘ ଦିନ ଧରି ଦୂରସଞ୍ଚାର ବିଭାଗର ଟେକ୍ନୋଲୋଜି ଭେଞ୍ଚର ଦୂରସଞ୍ଚାର ଇଞ୍ଜିନିୟରିଂ କେନ୍ଦ୍ର ଦ୍ୱାରା କାର୍ଯ୍ୟ ଜାରି ରହିଛି। ଟିଇସି ଡାଇରେକ୍ଟ ଟୁ ମୋବାଇଲ ସମ୍ପର୍କରେ ନିଜର ଚୂଡ଼ାନ୍ତ ଡ୍ରାଫ୍ଟ ଉପସ୍ଥାପନ କରିସାରିଛି। ଏଥିରେ ଏହି ଶିଳ୍ପ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ମତାମତକୁ ସ୍ଥାନିତ କରାଯାଇଛି। ନମ୍ବର 8, ମାଲଦ୍ୱୀପର 187 ଦ୍ୱୀପ ମଧ୍ୟରୁ 36ଟି ରହିଛି ଚୀନ ପାଖରେ। ଚୀନ ମାଲଦ୍ୱୀପରେ ନିଜର ଶକ୍ତି ବୃଦ୍ଧି ଅଭିଯାନ ଜାରି ରଖିଛି। ମାଲଦ୍ୱୀପର 187 ଦ୍ୱୀପ ମଧ୍ୟରୁ 38 ଦ୍ୱୀପର ଅଧିକାଂଶ ଅଞ୍ଚଳକୁ ଚୀନ ଟୁରିଜିମ କମ୍ପାନୀକୁ ଲିଜ୍ରେ ପ୍ରଦାନ କରାଯାଇଛି। ଚୀନ କମ୍ପାନୀ 12,000 କୋଟି ଟଙ୍କା ନିବେଶ କରି ଏହିସବୁ ଅଞ୍ଚଳର ପର୍ଯ୍ୟଟନ ବିକାଶ କରିବେ। ଇତିମଧ୍ୟରେ କେତେକ ଦ୍ୱୀପରେ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଇଜୁ ନିଜ ଚୀନ ଗସ୍ତରେ ଅଧିକରୁ ଅଧିକ ଚୀନ ପର୍ଯ୍ୟଟକଙ୍କୁ ମାଲଦ୍ୱୀପକୁ ପଠାଇବାକୁ ଅନୁରୋଧ କରିଥିଲେ। ନମ୍ବର 9, ମେଣ୍ଟ ଚର୍ଚ୍ଚା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ ରଘୁବର ଦାସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ ରଘୁବର ଦାସ। ଅମିତ ଶାହାଙ୍କ ଦିଲ୍ଲୀ ବାସଭବନରେ ତାଙ୍କୁ ରାଜ୍ୟପାଳ ରଘୁବର ଦାସ ଭେଟିଛନ୍ତି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ରଘୁବର ଦାସ। ତେବେ ଗୋଟିଏ ପଟେ ମେଣ୍ଟ ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପି ନିଜକୁ ଦୂରେଇ ରଖିଥିବା ବେଳେ ଏବେ ବି କେଉଁଠି ନା କେଉଁଠି ସସ୍ପେନ୍ସ ଲାଗି ରହିଛି। ଆଉ ଏହି ଚର୍ଚ୍ଚା ଓ ଆଲୋଚନା ଭିତରେ ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭେଟଘାଟ ଭିନ୍ନ ଏକ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ସୂଚନା ମିଳିଛି। ନମ୍ବର 10, ପୋଖରାନରେ ଶକ୍ତି ଦେଖାଇବ ଭାରତ। ଆଜି ପୋଖରାନରେ ଶକ୍ତି ଦେଖାଇବ ଭାରତ। ତିନି ସେନାର ସ୍ୱଦେଶୀ ଯୁଦ୍ଧାସ୍ତ୍ରକୁ ନେଇ ପ୍ରଦର୍ଶିତ ହେବ ଭାରତ ଶକ୍ତି ସମରାଭ୍ୟାସ। ଏହାକୁ ଦେଖିବାକୁ ରାଜସ୍ଥାନର ପୋଖରାନକୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରର ଭାରତର ଚିତ୍ତାକର୍ଷକ ଝଲକ। ଟ୍ୟାଙ୍କ, ତୋପ, ଡ୍ରୋନ୍, ରୋବୋଟ, ହେଲିକପ୍ଟର ଓ ଫାଇଟର ଜେଟ୍ ଆଦି ଏଠାରେ ପ୍ରଦର୍ଶିତ ହେବ। ତେବେ ଏହି ସମରାଭ୍ୟାସ ପୂର୍ବରୁ ଏହାର ଏକ ପୂର୍ବ ଝଲକ ସୋସିଆଲ ମିଡିଆରେ ପୋଷ୍ଟ କରିଛି ସ୍ଥଳସେନା। ନମ୍ବର 11, ଆଜିଠାରୁ ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ସେଥିମଧ୍ୟରୁ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାରେ ଚାଲିବ। ଏହା ହେବ ଓଡ଼ିଶାର ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଓଡ଼ିଶାକୁ ମିଳିଥିବା ଏହି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ବିଶାଖାପାଟନମ ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧା, ବାଲୁଙ୍ଗା ଓ ବ୍ରହ୍ମପୁର ଦେଇ ଏହା ବିଶାଖାପାଟନମ ଯିବ। ସପ୍ତାହକୁ 6 ଦିନ ଏହା ଚାଲିବ। କେବଳ ଶନିବାର ଏହା ଯାତ୍ରା କରିବ ନାହିଁ। ନମ୍ବର 12, ସିଏପିଏଫ୍ ଯବାନଙ୍କୁ ସରକାରଙ୍କ ଉପହାର। କ୍ୟାଣ୍ଟିନ୍ ସାମଗ୍ରୀ ଉପରେ 50% ଜିଏସଟି ଛାଡ଼। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସର 11 ଲକ୍ଷ ଯବାନଙ୍କ ପାଇଁ ଖୁସି ଖବର ଆସିଛି। ସରକାର ସେମାନଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ଗୃହ ମନ୍ତ୍ରାଳୟ କହିଛି ଯେ ସିଏପିଏଫ୍ କ୍ୟାଣ୍ଟିନରେ ଉପଲବ୍ଧ ସାମଗ୍ରୀ ଉପରେ 50% ଜିଏସଟି ଛାଡ଼ କରାଯିବ। କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର କେପିକେବିରେ ଉପଲବ୍ଧ ସାମଗ୍ରୀ ଉପରେ 50% ଜିଏସଟି ଛାଡ଼ ହେବ। ଏ ସମ୍ପର୍କରେ ସୋମବାର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ କାର୍ଯ୍ୟାଳୟ ନିର୍ଦ୍ଦେଶ ଜାରି କରାଯାଇଛି। 50% ଜିଏସଟି ଛାଡ଼ 1 ଏପ୍ରିଲ 2024ରୁ ଲାଗୁ ହେବ। ଏହି ସହାୟତା ବଜେଟ୍ ମାଧ୍ୟମରେ ପ୍ରଦାନ କରାଯିବ। ନମ୍ବର 13, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଖନୱିଲକର ହେଲେ ଦ୍ୱିତୀୟ ଲୋକପାଳ। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅଜୟ ମାଣିକରାव ଖନୱିଲକରଙ୍କୁ ଲୋକପାଳର ଚେୟାରମ୍ୟାନ ଭାବରେ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ ଖନୱିଲକର ଚଳିତ ବର୍ଷ ଫେବୃଆରୀର ଶେଷ ସପ୍ତାହରେ ଲୋକପାଳର ଚେୟାରମ୍ୟାନ ଭାବରେ ମନୋନୀତ ହୋଇଥିଲେ। ରବିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକପାଳର ଅଧ୍ୟକ୍ଷ ଭାବରେ ଖନୱିଲକରଙ୍କୁ ଶପଥ ଗ୍ରହଣ କରିଥିଲେ। ନମ୍ବର 14, କଂଗ୍ରେସରେ ଯୋଗଦେଲେ ଚୁରୁ ସାଂସଦ ରାହୁଲ କସୱାନ। ରାଜସ୍ଥାନର ଚୁରୁ ସାଂସଦ ଥିବା ରାହୁଲ କସୱାନ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ଏହା କେବଳ ବିଜେପିକୁ ଝଟକା ଦେଇନି, ବରଂ କଂଗ୍ରେସର ହାତ ଟାଣ କରିଛି। ରାହୁଲ କସୱାନ ଦୁଇଥର ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ଭିତରେ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ଯେଉଁ ତାଲିକାରେ ଅନେକ ସାଂସଦର ଟିକେଟ କାଟିଥିଲା ଦଳ। ଯେଉଁମାନଙ୍କ ଟିକେଟ ବିଜେପି କାଟିଛି, ସେମାନଙ୍କ ମଧ୍ୟରୁ ଅନେକ ଦଳର ଏହି ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। ନମ୍ବର 15, କଲର କଟନ କ୍ୟାଣ୍ଡି ଉପରେ ବ୍ୟାନ୍ ଲଗାଇଲେ ସରକାର। କଡ଼ା ନିଷ୍ପତ୍ତି ନେଇ କର୍ଣ୍ଣାଟକ ସରକାର କୃତ୍ରିମ ରଙ୍ଗରେ ପ୍ରସ୍ତୁତ ରଙ୍ଗୀନ କଟନ କ୍ୟାଣ୍ଡି ଉପରେ ନିଷେଧାଦେଶ ଘୋଷଣା କରିଛନ୍ତି। ଜନସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ ଏହି ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ଯଦି ଏହି ଆଦେଶ ଉଲ୍ଲଂଘନ ହୁଏ, ତେବେ ନିୟମ ଅନୁଯାୟୀ ଲାଇସେନ୍ସ ବାତିଲ ହେବ। ତେବେ ଗୋବି ମଞ୍ଚୁରିଆନ ପ୍ରେମୀଙ୍କୁ କିଛି ଆରାମ ମିଳିଛି। ସରକାର ଗୋବି ମଞ୍ଚୁରିଆନ ଉପରେ ପ୍ରତିବନ୍ଧକ ଲଗାଇ ନାହାନ୍ତି, କିନ୍ତୁ କୃତ୍ରିମ ରଙ୍ଗ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନମ୍ବର 16, ଡିଗ୍ରୀ ସାର୍ଟିଫିକେଟରେ କେବଳ ବାପାଙ୍କ ନାଁ ନୁହେଁ, ମାଙ୍କ ନାଁ ମଧ୍ୟ ଜରୁରୀ, କହିଲେ କୋର୍ଟ। ଦିଲ୍ଲୀ ହାଇକୋର୍ଟ ଜଣେ ଆଇନ ଛାତ୍ରଙ୍କ ଶୁଣାଣି ସମୟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛନ୍ତି, ଶିକ୍ଷାଗତ ପ୍ରମାଣପତ୍ର ଏବଂ ଡିଗ୍ରୀରେ ଯେଉଁଠାରେ ଅଭିଭାବକଙ୍କ ନାମ ଉଲ୍ଲେଖ କରାଯାଇଥାଏ, ସେଠାରେ ଉଭୟ ମା ଏବଂ ବାପାଙ୍କ ନାମ ରହିବା ଉଚିତ। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି, କେବଳ ପିତାଙ୍କ ନାମରେ କୌଣସି ମତଲବ ନାହିଁ। ଜଣେ ଆଇନ ଛାତ୍ରଙ୍କ ଆବେଦନ ଶୁଣାଣି କରି ଜଷ୍ଟିସ ସି ହରିଶଙ୍କରଙ୍କ ବେଞ୍ଚ କହିଛନ୍ତି ଯେ ପ୍ରମାଣପତ୍ରର ମୁଖ୍ୟ ଭାଗରେ ଉଭୟ ପିତାମାତାଙ୍କ ନାମ ବାଧ୍ୟତାମୂଳକ ଭାବେ।
ଉଲ୍ଲେଖ କରାଯିବା ଉଚିତ। ଏଥିରେ କୌଣସି ପ୍ରକାରର ବିତର୍କର ଆବଶ୍ୟକତା ନାହିଁ। ନମ୍ବର 17, ସୁପ୍ରିମକୋର୍ଟରେ କେଜରିୱାଲ ଦେବେ ମାଫିନାମା। ମାନହାନି ମାମଲାରେ ସୁପ୍ରିମକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅଭିଯୋଗକାରୀଙ୍କୁ କ୍ଷମା ମାଗିବାକୁ କହିଛନ୍ତି। ଅରବିନ୍ଦ କେଜରିୱାଲ ଏହା ପୂର୍ବରୁ ସ୍ୱୀକାର କରିଥିଲେ ଯେ ୟୁଟ୍ୟୁବର ଧ୍ରୁବ ରାଠିଙ୍କ ଏକ ଭିଡିଓ ରିଟ୍ୱିଟ୍ କରିବା ତାଙ୍କର ଭୁଲ। କୋର୍ଟ କହିଛନ୍ତି ଯେ ଅଭିଯୋଗକାରୀ ଏହି କ୍ଷମା ପ୍ରାର୍ଥନାକୁ ଗ୍ରହଣ କରୁଛନ୍ତି କି ନାହିଁ, ତାହା ବିଚାର କରିବା ଉଚିତ। ଆମେ ମେ 13ରେ ଅଧିକ ଶୁଣାଣି କରିବା। ନମ୍ବର 18, ମୁଁ ପିଲାଦିନେ ଯାହା ଦେଖିଥିଲି ତାହା ମୋ ଯୋଜନାରେ ପ୍ରତିଫଳିତ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସଶକ୍ତ ମହିଳା ବିକଶିତ ଭାରତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ରାଜଧାନୀ ଦିଲ୍ଲୀର ପୁସାସ୍ଥିତ ଜାତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋଦିଙ୍କ ଚିନ୍ତାଧାରା ଏବଂ ମୋଦିଙ୍କ ଯୋଜନା ତୃଣମୂଳ ସହ ଜଡ଼ିତ ଜୀବନ ଅନୁଭୂତିରୁ ବାହାରିଛି। ମୁଁ ପିଲାଦିନେ ନିଜ ଘରେ ଯାହା ଦେଖିଥିଲି, ନିଜ ପଡ଼ୋଶୀରେ ଯାହା ଦେଖିଥିଲି ଏବଂ ଦେଶର ପ୍ରତ୍ୟେକ ଗାଁରେ ଅନେକ ପରିବାର ସହିତ ରହିବା ସମୟରେ ସେ ଯାହା ଅନୁଭବ କରିଥିଲେ, ତାହା ଆଜି ମୋ ଯୋଜନାରେ ପ୍ରତିଫଳିତ ହୋଇଛି। ତେଣୁ ଏହି ଯୋଜନାଗୁଡ଼ିକ ମହିଳା ଶକ୍ତିର ଜୀବନକୁ ସହଜ କରିଥାଏ ଏବଂ ସେମାନଙ୍କର ଅସୁବିଧାକୁ ହ୍ରାସ କରିଥାଏ। ନମ୍ବର 19, ପାକିସ୍ତାନ ବଦଳାଇବ ଦେଶର ପ୍ରଥମ ମହିଳାଙ୍କ ପରିଭାଷା, ରାଷ୍ଟ୍ରପତିଙ୍କ ଝିଅକୁ ଦିଆଯାଇପାରେ ପଦ। ଦେଶର ଫାର୍ଷ୍ଟ ଲେଡି ଶବ୍ଦ ରାଷ୍ଟ୍ରପତିଙ୍କ ପତ୍ନୀ ଭାବେ ଜଣାଶୁଣା। କିନ୍ତୁ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଏହାର ସଂଜ୍ଞା ପରିବର୍ତ୍ତନ କରିବାକୁ ଯାଉଛି। ପାକିସ୍ତାନରେ ଏହି ସ୍ଥିତି ଅସିଫ ଭୁଟ୍ଟୋ ଜର୍ଦାରୀଙ୍କ ଝିଅ ଆସିଫା ଭୁଟ୍ଟୋ ଜର୍ଦାରୀଙ୍କୁ ଦିଆଯାଇପାରେ। ସୂଚନାଯୋଗ୍ୟ, ଅସିଫ ଅଲ୍ଲୀ ଜର୍ଦାରୀ ରବିବାର ପାକିସ୍ତାନର 14ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ହେଉଛି, ପାକିସ୍ତାନର ପ୍ରଥମ ଲେଡି କିଏ ହେବାକୁ ଯାଉଛନ୍ତି? ଇସଲାମାବାଦର ରାଷ୍ଟ୍ରୀୟ ଭବନରେ ଶପଥ ଗ୍ରହଣ ସମାରୋହରେ ଜର୍ଦାରୀ ତାଙ୍କ ସାନ ଝିଅ ଅସିଫା ଭୁଟ୍ଟୋ ଜର୍ଦାରୀଙ୍କ ସହ ଥିଲେ ବୋଲି ସୋମବାର ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ କରିଛି। ନମ୍ବର 20, ଇଣ୍ଡୋନେସିଆରେ ପ୍ରଳୟଙ୍କାରୀ ବନ୍ୟା, 19 ମୃତ। ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରା ପ୍ରଦେଶର ପେସିସିର ସେଲାତନ ରେଜେନ୍ସିଠାରେ ଗତ କିଛି ଦିନ ଧରି ଲଗାତାର ବର୍ଷା କାରଣରୁ ବନ୍ୟା ଓ ଭୂସ୍ଖଳନ ପରି ପ୍ରାକୃତିକ ବିପର୍ଯ୍ୟୟ ଘଟି ରବିବାର ସୁଦ୍ଧା 19 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏବେ ମଧ୍ୟ 7 ଜଣ ବ୍ୟକ୍ତି ନିଖୋଜ ଥିବା ସ୍ଥାନୀୟ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 21, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା କାଳିଆ କିସ୍ତି। ବର୍ତ୍ତମାନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାକୁ କାଳିଆ କିସ୍ତି ଟଙ୍କା ଜାରି କରାଯାଇଛି। ଏହି କାଳିଆ କିସ୍ତି ଟଙ୍କାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତାନ୍ତର କରିଛନ୍ତି। 46 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଖାତାକୁ ଟଙ୍କା ଯାଇଛି। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇଛନ୍ତି। ନମ୍ବର 22, ଗ୍ରାଜୁଏଟ୍ ପ୍ରାର୍ଥୀଙ୍କ ପାଇଁ ଭେଲ୍ରେ ବାହାରିଛି ନିଯୁକ୍ତି। ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। Senior engineer, deputy engineer, senior ମ୍ୟାନେଜରଙ୍କ ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ସମୁଦାୟ 33ଟି ପଦବୀରେ ନିଯୁକ୍ତି କରାଯିବ। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ careers.bhel.inକୁ ଯାଇ ଆବେଦନ କରିପାରିବେ। ଏଠାରେ ଆବେଦନ କରିବା ପାଇଁ ସିନିୟର ଇଞ୍ଜିନିୟର ପାୱାର ଇଲେକ୍ଟ୍ରୋନିକ୍ସ ପାଇଁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ବିଟେକ୍ ଇଞ୍ଜିନିୟରିଂ କରିଥିବା ଉଚିତ। ସର୍ବାଧିକ ବୟସ 32 ବର୍ଷ ହେବା ଉଚିତ। ନମ୍ବର 23, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ଜୁନିୟର ଆସିଷ୍ଟାଣ୍ଟ ପଦ ଖାଲି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାରେ କନିଷ୍ଠ ସହାୟକ ପଦ ପୂରଣ ହେବ। ଏନେଇ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ମୋଟ 60ଟି, ସିଏଚ୍ଏସ୍ଇରେ 28ଟି ଓ ବିଏସ୍ଇରେ 20ଟି ପଦ ଖାଲି ରହିଛି। ଏପରି ଭାବେ ମୋଟ 108ଟି ଜୁନିୟର ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 16ରୁ ଏଥିପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇ ଏପ୍ରିଲ 15 ତାରିଖରେ ସରିବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କରାଯିବ। ପ୍ରାର୍ଥୀ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିବା ସହିତ ବେସିକ୍ କମ୍ପ୍ୟୁଟର ଦକ୍ଷତା ରହିଥିବା ଆବଶ୍ୟକ। ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହେବା ସହିତ ସେ ଓଡ଼ିଆ ଭାଷା କହିବା, ଲେଖିବା, ପଢ଼ିବା ଜାଣିଥିବେ। ଲିଖିତ ପରୀକ୍ଷା ଓ କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ଆଧାରରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଓ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ଆବେଦନ ଫିସ୍ ରହିଛି। ନମ୍ବର 24, ସବୁ ଅଫିସ ବନ୍ଦ କଲା ବାଇଜୁ। ସଙ୍କଟରେ ଫସିଥିବା ବାଇଜୁ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। କମ୍ପାନୀ ଏହାର ସବୁ ଅଫିସ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ସହ ସବୁ କର୍ମଚାରୀଙ୍କୁ ଆବଶ୍ୟକ ଭାବେ ୱାର୍କ ଫ୍ରମ୍ ହୋମ୍ କରିବାକୁ ଆଦେଶ ଦିଆଯାଇଛି। ସୂଚନା ଥାଉ କି, ନିବେଶକଙ୍କ ସହ ବିବାଦରେ ଫସିଥିବା କମ୍ପାନୀ ପ୍ରାୟ 20,000 କର୍ମଚାରୀଙ୍କୁ ଦରମା ଦେବାରେ ଅସମର୍ଥ। ତେଣୁ କଷ୍ଟ କଟିଂକୁ ଦୃଷ୍ଟିରେ ରଖି ବାଇଜୁ ଏହି ବଡ଼ ପଦକ୍ଷେପ ନେଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଇଜୁ ବେଙ୍ଗାଲୁରୁର ଆଇବିସି ନଲେଜ ପାର୍କ ସ୍ଥିତ ନିଜ ଏହାର ହେଡକ୍ୱାର୍ଟରକୁ ଛାଡ଼ି ଦେଶ ସାରା ଥିବା ପ୍ରାୟ 300 ଅଫିସ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ କର୍ମଚାରୀଙ୍କୁ ଆସନ୍ତା ନିର୍ଦ୍ଦେଶ ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ବାଇଜୁରୁ ଟ୍ୟୁସନ ସେଟ୍ ଚାଲୁ ରହିବ। ନମ୍ବର 25, ଉଚ୍ଚ ସ୍ତରରେ ପହଞ୍ଚିଲା ଜିଓ ଫାଇନାନ୍ସିଆଲ ସର୍ଭିସେସ୍। ସୋମବାର ଦିନ ସେୟାର ବଜାରରେ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ହେଲେ ରିଲାଏନ୍ସ ଗ୍ରୁପର ଫିନଟେକ୍ କମ୍ପାନୀ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡର ଷ୍ଟକ୍ ଲାଇଫ ଟାଇମ୍ ହାଇରେ ପହଞ୍ଚିଛି। ଜିଓ ଫାଇନାନ୍ସିଆଲ ସେୟାର ଦିନର ଟ୍ରେଡ୍ ସମୟରେ ହାରାହାରି 8% ଅତିକ୍ରମ କରି 359 ଟଙ୍କା 85 ପଇସା ରେକର୍ଡ ହାଇରେ ପହଞ୍ଚିଛି। ବଜାର ବନ୍ଦ ହେବା ସମୟରେ ସେୟାର 6.51% ବଢିବା ସହ 355.65 ଟଙ୍କାରେ କ୍ଲୋଜ ହୋଇଛି, ଯାହାକି ଉଚ୍ଚତମ କ୍ଲୋଜିଂ ସ୍ତର ଅଟେ। ନମ୍ବର 26, 10 ବର୍ଷରେ 21 ଗୁଣା ବଢିଲା ମୋବାଇଲ ପ୍ରଡକ୍ସନର ମୂଲ୍ୟ। India Cellular and Electronics Association ଏକ ବିବୃତ୍ତି ଜାରି କରି କହିଛି ଯେ ଭାରତରେ ଗତ 10 ବର୍ଷରେ ମୋବାଇଲ ଫୋନର ମ୍ୟାନୁଫ୍ୟାକ୍ଚରିଂ ଭ୍ୟାଲ୍ୟୁ 21 ଗୁଣା ବଢିଯାଇଛି। ଏହା 4.1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆଇସିଇଏ ନିଜ ବିବୃତ୍ତିରେ ଆଗକୁ କହିଛନ୍ତି ଯେ ସ୍ଥାନୀୟ ଉତ୍ପାଦନ ପ୍ରତି ବିଶ୍ୱସ୍ତରୀୟ କମ୍ପାନୀକୁ ଆକର୍ଷିତ କରିବା ଲାଗି ସରକାରଙ୍କ ପିଏଲ୍ଆଇ ପରି ପଲିସି ବଡ଼ କାମ କରିଛି, ଯେଉଁ କାରଣରୁ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂର ମୂଲ୍ୟ ଏତେ ସଂଖ୍ୟାରେ ବୃଦ୍ଧି ପାଇଛି। ଏହା ବ୍ୟତୀତ ଆଇସିଇଏ ନିଜ ବିବୃତ୍ତିରେ ଆହୁରି କହିଛି ଯେ ଭାରତରେ ବର୍ତ୍ତମାନ ସ୍ମାର୍ଟଫୋନର ଯେତିକି ଚାହିଦା ରହିଛି, ତାର 97% ଉତ୍ପାଦନ ଭାରତରେ ହେଉଛି। ଏହା ବ୍ୟତୀତ ଭାରତରେ ସମୁଦାୟ ଉତ୍ପାଦନର 30% 2023ରୁ 24 ଆର୍ଥିକ ବର୍ଷରେ ରପ୍ତାନୀ ହେବ। ନମ୍ବର 27, ସିଗାରେଟ ଅପେକ୍ଷା 8 ଗୁଣ ଅଧିକ ବିପଜ୍ଜନକ ହେଉଛି ବିଡ଼ି, ଏକ୍ସପର୍ଟ ଦେଲେ ସୂଚନା। ନୋ ସ୍ମୋକିଂ ଡେ ପ୍ରତିବର୍ଷ 13 ମାର୍ଚ୍ଚରେ ପାଳନ କରାଯାଏ। ଏହି ଦିନ ଧୂମ୍ରପାନର କ୍ଷତି ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟ କରାଯାଏ। ଧୂମ୍ରପାନ ଦିବସର 2 ଦିନ ପୂର୍ବରୁ ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ 18ତମ ଲଗାତାର ମେଡିକାଲ ଶିକ୍ଷା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସମୟରେ ବିଶେଷଜ୍ଞମାନେ କହିଛନ୍ତି ଯେ ସିଗାରେଟ ଅପେକ୍ଷା ବିଡ଼ି 8 ଗୁଣା ଅଧିକ କ୍ଷତିକାରକ ହୋଇପାରେ। ଅବଶ୍ୟ ବିଡ଼ି ବିଷୟରେ ଲୋକଙ୍କ ଏକ ସାଧାରଣ ବିଶ୍ୱାସ ଅଛି ଯେ ଏଥିରେ ତମାଖୁ କମ୍ ଥାଏ ଏବଂ ସିଗାରେଟ ଅପେକ୍ଷା କମ୍ କ୍ଷତିକାରକ। କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ପତ୍ରର ପ୍ରତିକୂଳ ପ୍ରଭାବ ଏବଂ ଗଭୀର ନିଶ୍ୱାସ ପ୍ରଶ୍ୱାସ ଯୋଗୁଁ ବିଡ଼ି ସିଗାରେଟ ଅପେକ୍ଷା ଅଧିକ ବିପଜ୍ଜନକ ବୋଲି ପ୍ରମାଣିତ ହୁଏ। ନମ୍ବର 28, ଜୟ ଶାହ ଦେଲେ ବଡ଼ ସୂଚନା, ପନ୍ତଙ୍କ ପାଇଁ ଖୋଲିଲା ଦ୍ୱାର। ରିଷଭ ପନ୍ତଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ପନ୍ତ 2024 ଟି-20 ବିଶ୍ୱକପ୍ ଖେଳିପାରନ୍ତି। ପନ୍ତଙ୍କ ବିଷୟରେ ବିସିସିଆଇ ସଚିବ ଜୟ ଶାହ କହିଛନ୍ତି ଯେ ସେ ଭଲ ବ୍ୟାଟିଂ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଆମେ ତାଙ୍କୁ ଶୀଘ୍ର ଫିଟ୍ ଘୋଷଣା କରିବୁ। ଯଦି ସେ ଆମ ପାଇଁ ଟି-20 ବିଶ୍ୱକପ୍ ଖେଳିପାରନ୍ତି, ତେବେ ଏହା ଆମ ପାଇଁ ଏକ ବଡ଼ କଥା ହେବ। ନମ୍ବର 29, ଆଇପିଏଲ୍ 2025ରେ ରୋହିତ ହେବେ ଚେନ୍ନାଇର ନୂଆ ଅଧିନାୟକ। ରୋହିତ ଶର୍ମାଙ୍କ ହାତରୁ ନେତୃତ୍ୱ ଛଡ଼ାଇ ନେଇ ହାର୍ଦ୍ଦିକଙ୍କ ନୂଆ ଅଧିନାୟକ ପଦ ଦେଇଛି ମୁମ୍ବାଇ। ଦଳର ଏଭଳି ନିଷ୍ପତ୍ତି ପରେ ରୋହିତ ଦଳ ଛାଡ଼ିବା ନେଇ ଅନେକ ଆଲୋଚନା ହୋଇଥିଲା। ତେବେ ଚଳିତ ବର୍ଷ ରୋହିତ ମୁମ୍ବାଇ ପକ୍ଷରୁ ଖେଳୁଥିବାର ନଜର ଆସିବେ। କିନ୍ତୁ ଆଗାମୀ ବର୍ଷ ରୋହିତ ଧୋନିଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଗ୍ରହଣ କରିପାରନ୍ତି। ଏନେଇ ରୋହିତ ଏବଂ ଧୋନିଙ୍କ ପୂର୍ବତନ ସାଥୀ ଖେଳାଳି ଅମ୍ବାତି ରାୟୁଡୁ ଏକ ବୟାନ ଦେଇଛନ୍ତି। ରାୟୁଡୁ କହିଛନ୍ତି ଯେ ରୋହିତ ଶର୍ମା ଏବେ ଆହୁରି 5ରୁ 6 ବର୍ଷ ଆଇପିଏଲ୍ ଖେଳିପାରିବେ। ତେଣୁ ଯଦି ରୋହିତ ନେତୃତ୍ୱ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କ ପାଇଁ ସାରା ଦୁନିଆ ଖୋଲା ଅଛି। ସେ ଚାହିଁଲେ ଯେକୌଣସି ଦଳର ଅଧିନାୟକ ଭାବରେ ଦାୟିତ୍ୱ ନେଇପାରିବେ। ଏହାପରେ ରାୟୁଡୁ କହିଛନ୍ତି ଯେ ମୁଁ ଚାହୁଁଛି ରୋହିତ ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନିଅନ୍ତୁ। ନମ୍ବର 30, ଆମେରିକାର 96ତମ ଓସ୍କାର ପୁରସ୍କାର ସମାରୋହ, ବାଜି ମାରିଲା ଓପେନହାଇମର ଏବଂ ପୁଅର ଥିଙ୍ଗସ୍। ଆମେରିକାର ଲସ୍ ଆଞ୍ଜେଲ୍ସ ସ୍ଥିତ ଡଲବି ଥିଏଟରରେ 96ତମ ଏକାଡେମୀ ଆୱାର୍ଡ 2024ର ଶୁଭାରମ୍ଭ ହୋଇସାରିଛି। ଏହି ଏକାଡେମୀ ଆୱାର୍ଡସରେ 24ଟି କ୍ୟାଟେଗୋରୀରେ ଅନେକ ନୋମିନେସନ ରହିଥିବା ବେଳେ ବିଜେତାଙ୍କ ନାମ ଘୋଷଣା ହୋଇଯାଇଛି। ଜିମି କିମେଲ ଚତୁର୍ଥ ଥର ପାଇଁ ଏହି ଏକାଡେମୀ ଆୱାର୍ଡସ ପୁରସ୍କାର ଆୟୋଜନ କରୁଛନ୍ତି। କ୍ରିଷ୍ଟୋଫର ନୋଲେନଙ୍କ ଓପେନହାଇମରକୁ 13ଟି ନୋମିନେସନ ମିଳିଛି। କ୍ରିଷ୍ଟୋଫର ନୋଲେନଙ୍କ ଓପେନହାଇମର ଫିଲ୍ମରେ ଶ୍ରେଷ୍ଠ ସହ ଅଭିନେତା ପାଇଁ ରବର୍ଟ ଡାଉନିଙ୍କୁ ପୁରସ୍କାର ମିଳିଛି। ପ୍ରଥମ ଓସ୍କାର ପୁରସ୍କାର ଜିତିଛନ୍ତି ରବର୍ଟ ଡାଉନି। ଓପେନହାଇମର ପାଇଁ କ୍ରିଷ୍ଟୋଫର ନୋଲଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଆୱାର୍ଡ, କିଲିୟନ ମର୍ଫିଙ୍କୁ ଶ୍ରେଷ୍ଠ ଆକ୍ଟର ଆୱାର୍ଡ ମିଳିଛି। 20 ଡେଜ୍ ଇନ୍ ମାରିଉପୋଲକୁ ଶ୍ରେଷ୍ଠ documentary feature film, The Wonderful Story of Henry ସୁଗାରକୁ ଶ୍ରେଷ୍ଠ ଆକ୍ସନ ସର୍ଟ ଫିଲ୍ମ ଘୋଷଣା ହେଇଛି। ଦି ଲାଷ୍ଟ ରିପରକୁ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ପୁରସ୍କାର ମିଳିଛି। ଦ ଭିନେ ଜୟ ରାନଲ୍ଡକୁ ବେଷ୍ଟ ସପୋର୍ଟ ଅଭିନେତ୍ରୀ ପୁରସ୍କାର ମିଳିଛି। ଦି ଜୋନ୍ ଅଫ୍ ଇଣ୍ଟରେଷ୍ଟକୁ ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଲ୍ମ ପୁରସ୍କାର ସହ ଶ୍ରେଷ୍ଠ ସାଉଣ୍ଡ ଆୱାର୍ଡ ମିଳିଛି। ପୁଅର ଥିଙ୍ଗ ତିନୋଟି କ୍ୟାଟେଗୋରୀରେ ଓସ୍କାର ଜିତିଛି: ଶ୍ରେଷ୍ଠ ପ୍ରଡକ୍ସନ ଡିଜାଇନ ଆୱାର୍ଡ, ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନ ଏବଂ ଶ୍ରେଷ୍ଠ ମେକଅପ୍ ଏବଂ ହେୟାର ଷ୍ଟାଇଲିଂ ଆୱାର୍ଡ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।